मेरा भारत महान है।
ତମମାନେ କିଏ ବେ?
ମୁଁ ତେଜା।
ମୁଁ ତା ସାଙ୍ଗ ଭେଜା।
What nonsense! ବଉଳ, ଆରେ ବଉଳ!
ଆରେ ଏଇଟା କଣ ଇଂରାଜୀରେ ଗାଳି ଦେଲାଣି କିରେ?
ଆରେ ଭେଜା, ଚାଲ ତୋ ବସ୍ ପାଖକୁ ନେଇଯିବା।
ଚାଲ।
ଓଇ ଅମ୍ମା, ମୋ ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା, ବାଜା ବଜା ରେ ମୁଣିଆ।
ଦେଖନ୍ତୁ, ମତେ ଏଠି କାହିଁକି ନେଇ ଆସିଛନ୍ତି? ମୁଁ ଆପଣଙ୍କର କି ଦୋଷ କରିଛି?
କଣ ଦୋଷ କରିଛୁ ଜାଣିପାରୁନୁ?
ନାଇଁ।
ସେଦିନ ତୋର ଯୋଉ ବଉଳଟା ମତେ ଯୋଉ ଖୁମ୍ପି ଦେଇଥିଲା, ସେଇଦିନଠୁ ମୁଁ ପୁରା ତତେ ଖୋଜୁଛି।
ନାଇଁ ନାଇଁ।
ଆଲୋ
ନାଇଁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ନେହୁରା ହଉଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଦୟା, ଏ ରାଙ୍ଗା ତେଲେଙ୍ଗା ଜୀବନରେ ଦୟା କେବେ ନାହିଁ। ଆଉ ତୁ ବିରୁଡ଼ି ବସାରେ ହାତ ମାରିଛୁ ମାନେ ଇଏ ତ ବାଘୁଆ ବିରୁଡ଼ି, କାମୁଡ଼ିବ ତ ନିଶ୍ଚୟ।
ଦେଖ, ମୁଁ ତମକୁ ଜମା ଛାଡ଼ିବିନି। ତମକୁ ପୋଲିସର କାଠଗଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେବି।
କଣ ବା ସାଙ୍ଗେ ସାଙ୍ଗେ ଛାଡ଼ିଦିଅ, ସାଙ୍ଗେ ସାଙ୍ଗେ ପୋଲିସରେ ଦେଇଦେବୁ।
ହଁ, ପୋଲିସର କାଠଗଡ଼ା ଘୋଷାଡ଼ି ଗଲେ ନେବି।
ତୋର ମନେ ରଖିବା ଉଚିତ, ଏ ପୋଲିସ ଗୁଡ଼ାକ ମୋ ପକେଟରେ, ଯାହା ମୁଁ କହିବି ସେମାନେ କେବଳ ସେଇଆ କରିବେ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଲୋ ଆଲୋ, ମୋଡ଼ ଭଲ ଅଛି, ମୁଁ ଏଇନେ ଶାହରୁଖ ଖାନ।
ନାଇଁ।
ମୁଡ ଖରାପ ହେଇଗଲେ ଚାକମା ସାଙ୍ଗେ ସାଙ୍ଗେ ହରା ପଟ୍ଟନାୟକ। ଆବେ ଆଲୋ ଆଲୋ।
ନାଇଁ। ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ହେ ଭଗବାନ, ତମେ କଣ ସତରେ ଅନ୍ଧ ପାଲଟି ଗଲ? ରକ୍ଷା କର ଠାକୁରେ, ମତେ ରକ୍ଷା କର।
କୁରୁପତି ସଭାସ୍ଥଳେ ଦ୍ରୌପଦୀର କଳାଣ, କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଆବେ ବେଇମାନ, ମୁଁ ତୋର କି ଦୋଷ କରିଥିଲି ବେ? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କଲୁ? କାହିଁକି ବେ ବେଇମାନ? ତତେ ମୁଁ ଜମା ଛାଡ଼ିବିନି ବେ ହାରାମଜାଦା।
ଆସିଲା ପୂର୍ବରୁ ଟିକେ ଶୁଣୁନୁ, ଯାହା ପଚାରିଲୁ ମୁଁ ତା ଉତ୍ତରଟା ଦଉଛି।
କି ଉତ୍ତର ଦେବୁ?
ତୁ ସେ ରାଜ ମହାପାତ୍ର ବଂଶର କୁଳବୋହୂ ହବୁ ବୋଲି ଭାବିଛୁ ନାଇଁ? ରାଜ ମହାପାତ୍ର କିଏ? ତୁ ତାକୁ ଭଲ ପାଇବୁ ନାଇଁ?
ହଁ।
ସେ ରାଜ ମହାପାତ୍ର ଘରକୁ ମୁଁ ନାଗ ସାପ ଭଳିଆ ଜଗିଛି, କାହିଁକି ନା ସେଠି ଅଛି ନଟରାଜ ମୂର୍ତ୍ତି, ମୋ ଜନ୍ମ ଠିକଣା ଆଉ ମୋର ଅସଲି ପରିଚୟ। ଆବେ ତେଜା, ଟିକେ ଥଣ୍ଡା ପାଣି ଆଣିଲୁ।
ବେ ହାରାମଜାଦା,
ତତେ ଆଉ ବଞ୍ଚେଇ ରଖି ଲାଭ କଣ ମତେ କହିଲୁ?
ମୁଁ ବଞ୍ଚିବି ବେ।
ଆଚ୍ଛା,
ତତେ ମୁଁ ଶଳା ଜମା ଛାଡ଼ିବିନି। ପୋଲିସର କାଠ ଗଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ସେଠି ଜମା ହାତ ମାରେନି, ଦାମିକିଆ ଜିନିଷ ସେଥିରେ ଜମା ହାତ ମାରେନି। ଶୁଣ, ମୁଁ ହଉଛି ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖ ନାହିଁ କି ବିରି ନାହିଁ, ଟୋକା ମୋ ଫୁଲ ବାଳୁଙ୍ଗା। ବଜା ବଜା ରେ ବଳିଆ।
କାଜଲ, ଏ କାଜଲ, ଏ କାଜଲ, ତୋର କଣ ହେଲା କାଜଲ? ଆବେ ରଙ୍ଗା ତେଲେଙ୍ଗା, ଶେଷରେ ମୋ କାଜଲଟାକୁ ମାରିଦେଲୁ। କି ଦୋଷ କରିଥିଲା? କାଜଲ, ମେଡିକାଲରେ ଯିବି, ଚାଲ। ହେ କାଜଲ, କାଜଲ, ଆଉ ଏ ବେଇମାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆଚ୍ଛା, ମୁଁ ବୁଝିପାରୁନି, ତୁ ଫାଶୀ ଖୁଣ୍ଟରେ ଝୁଲେଇବୁ କେମିତି? ଆରେ ଇଏ ସାହାବ ଜଜ ଗୁଡାକ ପରା ମୋ ପକେଟରେ, ଆଉ ତୁ କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇବେ? ଆଉ କଣ ନୂଆ ଜାଣିଛୁ କହ, ନୂଆ ଡାଇଲଗ କହ।
ଆବେ ହେ ରାଙ୍ଗା ତେଲେଙ୍ଗା, ଶଳା ତେଲେଙ୍ଗାନାରୁ ଆସି ନିମାପଡ଼ାରେ ରାଜ କରିବୁ? ଶଳା ବତା ଫାଳିଲା ବାଳିଆ ଫାଳି ଦେବି, ଜାଣିଛୁ?
କଣ କହିଲୁ? ନିମାପଡ଼ାରୁ? ଶଳା ନିମାପଡ଼ା କହିଲେ ପରା ମୋ ଘର, ଏ ଶଙ୍ଖରୁ ସେ ଶଙ୍ଖ। ତୁ କଣ ମତେ ନିମାପଡ଼ା କଥା କହୁଛୁ ବେ? ଶୁଣ, ମା ସିନା ତେଲେଙ୍ଗାଣୀ, ବାପା ପରା ଓଡ଼ିଆ, ମୁଁ ବି ଓଡ଼ିଆ ଟୋକା। ଆଉ ତୁ ନିମାପଡ଼ା ନାଁ ଧରିଛୁ ମାନେ ତତେ ଶଳା ଏଇଠି ମୁଁ ମାରିବି। ନିମାପଡ଼ା ଟୋକା ଆସ ବେ। ବାଜା ପଜା ରେ ବଳିଆ।
ସତରେ କାହ୍ନା, ତମେ ନା ଖୁବ ସୁନ୍ଦର, ରାଜକୁମାରଠୁ ବି ଅଧିକ ସୁନ୍ଦର। ଏଇ ଥରେ ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ମତେ ନେଇଯାଅ ନା ସେଇ ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ମୁଁ ବୁଲାଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନ।
ଆଉ ତମରି ରାଜକୁମାରୀ ସବୁ ରାଜ ସରମକୁ ଜଳାଞ୍ଜଳି ଦେଇ ସିଏ ଅପେକ୍ଷା କରିଥିବ ତା ମନର ମଣିଷକୁ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ଉଦ୍ୟାନରେ, ଆଉ ଗାଇ ବୁଲିବା ଆମ ପ୍ରେମ କବିତା।
ଏଇ ତମେ ଆସିବ ନା? ସତ କହୁଛ ତମେ ଆସିବ?
ଆରେ ଆସିବି, ଆସିବି, ମୁଁ ନିଶ୍ଚୟ ଆସିବି। ଆଉ ଚୁପି ଚୁପି କହିବି।
କଣ? ସତରେ କାହ୍ନା, ତମ ପାଇଁ ନା ମୁଁ ନୂଆ ଜୀବନ ପାଇଛି। ତା ନ ହେଇଥିଲେ ପାହାଡ଼ ଉପରେ ଫଟୋ ସୁଟ୍ କରୁ କରୁ କେତେବେଳେ ମରିସାରନ୍ତିଣି।
ଛି, ସେମିତି କ'ଣ କହନ୍ତି? ହେଲେ ମ୍ୟାଡ଼ାମ, ଆମ ଗାଁରେ ଗୋଟେ ବିରାଟ ମୁଣ୍ଡିଆ ଅଛି, ଆଉ ଗୋଟେ ବିରାଟ ନଈ ଅଛି, ଆଉ ଗୋଟେ ବିରାଟ ଆମ୍ବ ତୋଟା ଅଛି।
ଆଉ ଗୋଟେ ବିରାଟ ବଡ଼ ସରଳ ହୃଦୟ କାହ୍ନା, ଯାହାକୁ ମୁଁ ବହୁତ ବହୁତ ଭଲ ପାଏ।
ମ୍ୟାଡ଼ାମ, ଗୋଟେ ଗାଉଁଲି ଅପାଠୁଆ ମୁଁ, କାହିଁ ଚାନ୍ଦ କାହିଁ ବାମନ।
ଆଚ୍ଛା, ଓହୋ, ଜନ୍ମରୁ କେହି କେବେ ପଣ୍ଡିତ ନଥାନ୍ତି, ପ୍ରଥମେ ଅ ତାପରେ ଆ।
ଆରେ ବାପ ରେ ବାପ, ତା ନା ଜମା ଧରନି ମ୍ୟାଡ଼ାମ।
ମାନେ?
ଆମ ଗାଁରେ ଗୋଟେ ଚଣ୍ଡୀ ଅଛି, ତା ନାଁ ରାଧା।
ହଁ, ଆଚ୍ଛା, ଓହୋ,
ବାଡ଼ି ଧରି ସେ କ'ଣ ମତେ କମ୍ ମାରିଛି? ହେଲେ କ'ଣ ହବ, ମୋର କ'ଣ ହେଲା? ମୋର ପରା କିଛି ହେଲାନି।
ଆଚ୍ଛା, ରାଧା ତୋ ପାଇଁ ସବୁ କିଛି, ତାହେଲେ ମୁଁ କିଛି ନୁହଁ?
ମ୍ୟାଡ଼ାମ,
କିଛି ନୁହଁ ତ? ଠିକ ଅଛି, ମୁଁ ଯାଉଛି, ଯାଉଛି କହିଲି, ଯାଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ଦାତା, ମୋ କମ୍ପାନୀର ଗୋଟିଏ ମାମୁଲି ପିଅନ ଇଏ ହବ ମାନ୍ଧାତା ବଂଶର ଜଇଁ? ନୋ, ନେଭର। ମୁଁ କୋଟି କୋଟି ଟଙ୍କାର ମାଲିକ। ମୁଁ ମୋ ବଂଶ ପରମ୍ପରା ଖାନଦାନକୁ ମୁଁ ଅଚଳନ୍ତି ଟଙ୍କାରେ ନିଲାମ କରିପାରିବିନି। ମୁଁ ଅହିରାଜ ଖାଇବିନି, ସିଧା ଗିଳି ଦେବି।
ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର। ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର।
ଆରେ 2 ଲକ୍ଷ ଟଙ୍କା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ ବାବୁ, ମୋ ମୁଣ୍ଡଟା ଖରାପ ହେଇଯାଇଛି।
2 ଲକ୍ଷ ଟଙ୍କା ନହେଲେ ମୋ ସାତ ପୁରୁଷର ଭିଟା ମାଟିଟା ନିଲାମ ହେଇଯିବ ବାବୁ। ମୋ ବାପାଟା ଆତ୍ମହତ୍ୟା କରିଦବ। ସତ କହୁଛି ବାବୁ, ମୋ ଭାଇର ଇଞ୍ଜିନିୟରିଂ ପଢ଼ିବା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ସତ କହୁଛି ବାବୁ, ମୋ ଭାଇ ଦରମା ପାଇଲେ ମୁଁ ଆପଣଙ୍କର ସବୁ ପଇସା ସୁଝିଦେବି। ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ତାହେଲେ ତୁ ଏବେ ମତେ କ'ଣ ଦବୁ?
ବାବୁ, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ମୁଁ ତ ଆପଣଙ୍କ ଅନ୍ନରେ ପ୍ରତିପାଳିତ ବାବୁ। ତଥାପି ମୁଁ ଦେବି ବାବୁ, ମୁଁ ଦେବି। କୁହନ୍ତୁ ବାବୁ, ଆପଣଙ୍କର କ'ଣ ଦରକାର କୁହନ୍ତୁ, ମୁଁ ଦେବି ବାବୁ। ଆପଣଙ୍କର କ'ଣ ଦରକାର କୁହନ୍ତୁ, କୁହନ୍ତୁ ବାବୁ, କୁହନ୍ତୁ।
ତାହେଲେ ମୋ ଭଉଣୀ ମୀରାର ପ୍ରେମ ତୁ ମତେ ଫେରେଇ ଦେ।
ବାବୁ।
ସାତ ଜନମକୁ ନିଜର କଲି।
ଆରେ ତୁ କ'ଣ ଭାବୁଛୁ? ଆରେ ତୁ କ'ଣ ଭାବୁଛୁ? ତୋର ଟଙ୍କା ଦରକାର ନା ପ୍ରେମ ଦରକାର? ଆରେ ତୁ କ'ଣ ଭାବୁଛୁ? ତୋର ଟଙ୍କା ଦରକାର ନା ପ୍ରେମ ଦରକାର? ଆରେ ତୁ କ'ଣ ଭାବୁଛୁ? ତୋର ଟଙ୍କା ଦରକାର ନା ପ୍ରେମ ଦରକାର?
ଟଙ୍କା ଦରକାର, ଟଙ୍କା।
ସାତ ଜନମକୁ ନିଜର।
ଆରେ ଭିତରକୁ ଆ, ମୁଁ ତତେ ଟଙ୍କା ଦେବି, ଟଙ୍କା।
ନିଜର କରି ସାତ ଜନମକୁ ନିଜର କରି।
କାହ୍ନା,
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି।
ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ କାହ୍ନା। ସବୁ ଜାଣିଛି କାହ୍ନା, ମୁଁ ସବୁ ଜାଣିଛି।
ମ୍ୟାଡ଼ାମ, ତମ ଘରର ଜ୍ୱାଇଁ ହବାର ସୌଭାଗ୍ୟ ମୋର ନାହିଁ ମ୍ୟାଡ଼ାମ। ମାଟିର ମଣିଷ ମୁଁ। ମାଟିର ମଣିଷ କଣ କେବେ ସରଗର ଚାନ୍ଦ ଧରି ପାରିବ?
କାହ୍ନା, ତମେ ଏ କ'ଣ କଲ କାହ୍ନା? ଶେଷରେ ମୋ ଭଲ ପାଇବା ତାଜମହଲଟାକୁ କେଇଟା ଟଙ୍କା ତମେ ନିଲାମ କରିଦେଲ।
ପାଣି ଭାବି ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟେ ବିରାଟ ମରୁଭୂମି।
ତମେ ଯୋଉ ମରିଚା ପିଛରେ ଯାଇଛ, ସେଇ ଭାଇମାନେ ତମ ତ୍ୟାଗର ମୂଲ୍ୟ କେବେ ବି ବୁଝେଇ ପାରିବେନି କାହ୍ନା।
ମୋ ଭାଇମାନେ ମୋର ଜୀବନ, ମୋର ଆତ୍ମା, ମୋର ସବୁ କିଛି। ସେଇଥିପାଇଁ ତ ମ୍ୟାଡାମ, ମତେ କ୍ଷମା କରିଦବ।
ଅଗଣାରେ କେବେ
କହୁଛି ସେ ତୋର।
ବାह କାହ୍ନା, ବାह! ମୋ ପ୍ରେମର କଣ ଏଇ ପ୍ରତିଦାନ? ମୋ ଜୀବନଟା ଗୋଟେ ମରୁଭୂମି ପାଲଟିଗଲା।
ମ୍ୟାଡାମ,
ଶେଷ ଶ୍ରାବଣ ବତାସର ଝଡ଼ରେ ମୋ କାଚ ଘରଟା ପୁରା ଚୁନା ଚୁନା ହେଇଗଲା।
ମ୍ୟାଡାମ,
ମୁଁ ପାରିଲି କାହ୍ନା, ମୁଁ ପାରିଲିନି, ମୁଁ ହାରିଗଲି କାହ୍ନା, ମୁଁ ହାରିଗଲି।
ମ୍ୟାଡାମ, ମ୍ୟାଡାମ, ନାଇଁ ମ୍ୟାଡାମ,
ଆଉ କିଛି କୁହନି କାହ୍ନା, ଆଉ କିଛି ବି କୁହନି। ମୁଁ ଯଦି ଅନ୍ୟ କାହାର କନ୍ୟା ବେଶରେ ସଜେଇ ହେଲେ ତମେ ଖୁସି, ତାହେଲେ ଆସ ମତେ କନ୍ୟା ବେଶରେ ସଜେଇ ଦିଅ, ଦିଅ, ଆଉ ଲେଖିଦିଅ ମୋ ପ୍ରେମୀ ଇତିହାସ ନୂଆ କାହାଣୀ। ସବୁ ତମ ମ୍ୟାଡାମର ନିୟମ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ହଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ଜିଇଁଥିବା ଯାକ।
ତୋ ହାତେ ମୋ ହାତ ଥୋଇଦେଲି। ସାତ ଜନମ ନିଜର କରି ମୁଁ,
ସାତ ଜନମକୁ ତୋର ହେଲି।
ସାତ ଜନମକୁ ନିଜର କରି ମୁଁ, ସାତ ଜନମକୁ ତୋର ହେଲି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ପୂର୍ଣ୍ଣମୀ ଆକାଶ ଆଜି ହେଲା ଅନ୍ଧାର।
କର ବାପା, ମୁଁ ଏ ପାପ କରିନି, ମୁଁ ଏ ପାପ କରିନି।
ସମୁଦ୍ର ମଝିରେ ଚାଲୁଥିବା ମଣିଷଟା ଯଦି କୁହେ ମୋ ପାଦକୁ ପାଣି ଛୁଇଁନି, କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ଯଦି ବର୍ଷାକୁ କିଏ ବିଶ୍ୱାସ କରିବ?
ଆରେ ବିଶ୍ୱାସ, ଆରେ କାଜଲ ପରା ତୋର ଭଉଣୀ, ତାକୁ ଏମିତି ଅପକର୍ମ କରିବା ପୂର୍ବରୁ ତୋ ବିବେକ ଟିକେ ତତେ ବାଧା ଦେଲାନି? ଆରେ ଏ ବିଶ୍ୱାସ, ଆରେ କହରେ ହେ ବିଶ୍ୱାସ, କଣ କଲୁ ରେ ତୁ ଚଣ୍ଡାଳ, କଣ କଲୁ? ଏ ରାଧା, ଆଲୋ ତୋ ଭଉଣ କାଜଲକୁ ଦେଖଲୋ ରାଧା, ତାର ଆଜି ଜନ୍ମଦିନ, ତାକୁ ଉଠା, କହ ତା ଭାଇ କାହ୍ନା ତା ପାଇଁ ଡ୍ରେସ୍ ଆଣିଛି। ଦେଖଲୋ କାଜଲ, ତୋ ଭାଇ ତୋ ପାଇଁ ଆଜି ଡ୍ରେସ୍ ଆଣିଛି। ଏ କାଜଲ, ଆଲୋ ଉଠ।
ଜୀବନଟା ଗୋଟେ
ସାଧବ ବୋଉରେ ସଜେଇବି ଲୋ। ଏ ଆଲୋ ଉଠ ଲୋ କାଜଲ।
ଭାଙ୍ଗିଗଲେ ତାର।
ଆଲୋ ଏ କାଜଲ, ମତେ ଆଉ କିଏ ଚିଡେଇବ କହିଲୁ? ଆଲୋ ଉଠ, ଆଜି ପରା ତୋ ଜନ୍ମଦିନ।
ଉଠ କାଜଲ, ତମ ରାଜ ଡାକୁଛି, ଉଠ।
ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ପ୍ରଥମେ ଶବ ସତ୍କାରର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡ଼ିଯିବ।
ନା, କାହାରି କଥା ମୁଁ ଶୁଣିବିନି କି କାହାରି କଥାକୁ ମୁଁ ବିଶ୍ୱାସ କରିବିନି। ମୋ ବଉଳକୁ ମୁଁ ନ୍ୟାୟ ଦେବି ଆଉ ପ୍ରକୃତ ଦୋଷୀକୁ ମୁଁ ଖୋଜି ବାହାର କରିବି।
ନାଇଁ ଇନ୍ସପେକ୍ଟର, ଆପଣ ଏଇଟାକୁ ଆଇନର ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ରେପ୍ ଆଉ ମର୍ଡର ମାନେ ଫାଶୀ ହବାଟା ସୁନିଶ୍ଚିତ। କନଷ୍ଟେବଳ ଓଝା।
ଏ ବିଶ୍ୱାସ, ଏ ବିଶ୍ୱାସ, କଣ ପାଇଁ ତୁ ଏମିତି କଲୁ ରେ ଚାଣ୍ଡାଳ?
ମଉସା, ସାପ ନେଉଳ ଗପ ଶୁଣିଛ? ସେଦିନ ମାଲିକାଣୀଟା ତା ପୋଷା ନେଉଳକୁ ଘରେ ଖେଳୁଥିବା ଛୋଟ ଛୁଆଟା ପାଖରେ ତାର ଜଗେଇ ଦେଇ ବଜାରକୁ ବାହାରି ଯାଏ, ଆଉ ଗଲାବେଳେ କହିଯାଏ, ହେ ନେଉଳ, ମୁଁ ବଜାରକୁ ଯାଉଛି, ମୋ ପିଲାଟାକୁ ତୁ ଜଗିଥା, ଆଉ ଫେରିଲା ବେଳେ ମୁଁ ତୋ ପାଇଁ ମାଛ ନେଇ ଆସିବି। ନେଉଳ ବହୁ ଖୁସି ହେଇ ସେ ପିଲାଟାକୁ ସେମିତି ଜଗିକି ଥାଏ ମଉସା। ଆଉ କିଛି ସମୟ ପରେ ପିଲାଟାର କାନ୍ଦ ଶୁଣିଲା ସେ ମଉସା, ଆଉ ନେଉଳ ଦୌଡ଼ି ଯାଇ ଦେଖେ ତ ଛୁଆଟା କାନ୍ଦୁଛି, ଆଉ ତା ପାଖରେ ଗୋଟେ ବିଷଧର ସାପ ଖେଳୁଛି ମଉସା। ଆଉ ନେଉଳ ଭାବିଲା ଯେ ସେ ଛୁଆଟାକୁ ମାରିଦବ, ଆଉ ସଙ୍ଗେ ସଙ୍ଗେ ସାପ ସହିତ ଲଢ଼େଇ କରି ସାପଟାକୁ ମାରିଦିଏ, ଆଉ ଭାରି ଆନନ୍ଦରେ ଦୁଆର ମୁହଁରେ ଜଗି ବସେ। ମନେ ମନେ ଭାବେ, ଛୁଆଟା ଜୀବନ ବଞ୍ଚେଇଥିବାରୁ ମାଲିକାଣୀ ତାକୁ ଆଜି 2 ପିସ୍ ମାଛ ଅଧିକା ଖାଇବାକୁ ଦବ। ହେଲେ ମାଲିକାଣୀ ଘରକୁ ଆସେ, ଦୁଆର ମୁହଁରେ ନେଉଳକୁ ଦେଖେ, ଆଉ ତା ଦେହରେ ଲାଗିଥିବା ରକ୍ତ ଛିଟା ଦେଖି ଡରିଯାଏ, ଆଉ ଭାବେ ନେଉଳ ବୋଧେ ତା ଛୁଆଟାକୁ ମାରି ଦେଇଛି। ସଙ୍ଗେ ସଙ୍ଗେ କିଛି ନ ବୁଝି ନେଉଳଟାକୁ ଦୁଆର ମୁହଁରେ ବାଡ଼େଇ ବାଡ଼େଇ ମାରିଦିଏ, ଆଉ ଘର ଭିତରକୁ ଯାଇ ଦେଖେ ତ ଛୁଆଟା ସେମିତି ଖେଳୁଛି ମଉସା, ତା ପାଖରେ ଗୋଟେ ବିଷଧର ସାପ ମରି ପଡ଼ିଛି। ସେଦିନ ଯେମିତି ନେଉଳଟା ଦୋଷ ନ କରି ମରଣକୁ ଆପଣେଇ ନେଲା, ମୁଁ ଆଜି ଠିକ ସେଇ ନେଉଳ ପାଲଟି ଯାଇଛି।
ମୁଁ କିଛି କହିପାରିବିନି ମଉସା, ମୁଁ କିଛି କହିପାରିବିନି।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ସମୟ ଦେଲା ସତେ ଏକି ଯାହାରା, ମୋ ପ୍ରେମରେ ଲାଗିଲା କାହା ନଜର, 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 ମୋ ପ୍ରେମରେ ଲାଗିଲା।
ଓହ, ନା ଆଉ ହବନି। ଆଜି ଫଗୁଣ ପୁରିଲା। ଏଇ ଫଗୁଣରେ ଯଦି ମୋ ମୁକୁଟ ମୁଣ୍ଡରେ ନୋଳ ମୁକୁଟ ମୋ ବୋପା ନ ପିନ୍ଧେଇଲା, ମୁଁ ବୁଲି ବୁଲି କହିବି ମୋ ବୋପା ଛଞ୍ଚାଣ ମହାନ୍ତି ନୁହଁ, ସେ ଖାଲି ପାଦିଆ ଉପପ୍ରଧାନ। ହଇରେ, ମୋତେ 35 ହେଲାଣି। ଆରେ ବୋପା ଜମା ବାହାଘର ନାଁ ଧରୁନି। ଯୋଉଠି ବାହାଘର ଲାଗୁଛି ବୁଲି ବୁଲି ଭାଙ୍ଗୁଛି, କହୁଛି ଛୋଟାଟା, କେମ୍ପାଟା, କଳାଟା, କୁଜାଟା। ଆରେ କୋଉଠି ଏ ଦୁନିଆରେ ଏମିତି ଅଛି ବୋପା ମୋତେ କହିବଟି? ଆରେ ଏତେ ନାଳୁଆ ମୋ ବୋପା। ଆସୁ ଆଜି ଦେଖିବା ତାର ଦିନକୁ ମୋର ଦିନେ।
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଆଜ୍ଞା ନମସ୍କାର।
ତମର ପାଣି ପସନ୍ଦ ନା ପାଉଡର?
ଲୋ ବାପ, ତମେ କଣ କହୁଛ ମାନେ ମୁଁ ବୁଝିପାରୁନି।
ମାନେ ତମେ କ'ଣ ମୋର ଦୁଃଖ ଲାଘବ କରିବାକୁ ଆଇଛ?
ଦୁଃଖ ଲାଗୁନ ଇଏ ସେଟା କଣ ବା?
ଓ ଭଗବାନ, ଭଗବାନ ତମକୁ କ'ଣ ପଠେଇଛନ୍ତି ମୋର ପୋଛିବାକୁ? ମାନେ ଲୁହ ଲୁହ।
ଓ ଏଇ କଥା, ଏ କଥା କଣ କି ଆଜ୍ଞା, ଆପଣଙ୍କ ଘର ସାମ୍ନାରେ ଲେଖା ହେଇଥିଲା ଟଏଲେଟ୍, ମୁଁ ସେଥିପାଇଁ ପଳେଇ ଆସିଲି।
ଘର ଭଡ଼ା ରହିବ?
ହଁ।
ମାନେ ତମେ ରହିବ ତ?
ହଁ।
ଛାଡ଼ିକି ଚାଲିଯିବନି ତ?
ମୁଁ ଜମା ଯିବିନି।
ଆଉ
କଥା କଣ କି, ମୁଁ ଏ ପାଖ ସ୍କୁଲରେ ଜଗ ଟିଚର ଜଏନ୍ କରିଛି, ଏକୁଟିଆ ରହିବି ତ ଘର ଖୋଜୁଥିଲି।
ଏକା ରହିବ?
ହଁ।
ତମେ ବାହା ହେଇନ?
ଲୋ ବାପ, ମୋର ହବାକୁ ଯାଇଥିଲା ଅଟକି ଯାଇଛି।
ଏ ଭଗବାନ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋ ମନର ମୟୂରୀ।
ଜଣ ତମ ନାଁ ପଚାରିନି।
ଇଏ ମୋ ନାଁ ହଉଛି ନାଲି ଆମ୍ବ।
ଓ
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ବଢିଆ ନା। ଓ ଓ
କଣ ଜର ହେଲା କି?
ନାଇଁ ଦିଦି, ତମ ନାଁଟା ବହୁତ ବଢିଆ ନା।
ଓଲୋ। ଓ thank you.
ଶଳା ଶଳା, ଶୀତ ଦିନିଆ କୁକୁର ଭଳିଆ କଣ ଜାକି ଜୁକୁ ହଉଛୁ କିରେ? କଟଣା କଣ ବେ?
ବାପା, ମୋ ଦେହ କାହିଁ ରୋମାଞ୍ଚିତ ହଉଛି। ଓ ଜଣେ ଅଜଣା ପଲକରେ ମୋ ଦେହ ପୁଲକିତ ହୋଇଯାଉଛି ବାପା, ମୋ ଦେହ ପୁଲକିତ ହେଇଯାଉଛି ବାପା।
ଶଳା ମଲା ଖଣ୍ଡ ଭଳିଆ ଦେଖା ହଉଛି। ହଁ, ଗାଲରେ ମାଉଁସ ଜିରୋ, ଆଉ ଯୋଉ ପରସ୍ତେ ଅଛି ସେଥିରେ ବ୍ରଣ ମାନେ ମିଟିଂ କରୁଛନ୍ତି। ଆ ପୁଣି ପଲ୍ଲବିତ।
ବାପା, ସତରେ ପଲ୍ଲବିତ ହଉଛି ବାପା, ଖାଲି ପଲ୍ଲବିତ ହଉନି, ରୋମାଞ୍ଚିତ ହଉଛି, ଉତ୍ଫୁଲ୍ଲିତ ହଉଛି, ଅନୁରଞ୍ଜିତ ହଉଛି,
ଆଉ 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 ଗଲଗଲ ସଲସଲ ହଉନି?
ଆଉ ଗୁଞ୍ଜରିତ ବି ହଉଛି ବାପା।
ସଲସଲ ହଉନି?
ହଉଛି।
ସଲସଲ ହଉନି?
ହଉଛି, ହଉଛି, ହଉଛି ବାପା।
କୁଣ୍ଡେଇ କାଣ୍ଡେଇ ହଉନି? କାହିଁକି ହଉଛି ବେ?
ଓହୋ ହୋ ବାପା, ଆଇଛନ୍ତି।
କଣ? କିଏ?
ଆଇଛନ୍ତି, ଘର ଭଡ଼ା ନେବେ।
କିଏ?
କଥା କଣ କି ଆଜ୍ଞା, ମୁଁ ଆପଣଙ୍କୁ କରିଥିଲି ମାନେ ଫୋନ।
ତମେ ଫୋନ କରିଦେଲ?
ହଁ।
ଭଡାରେ ରହିବ?
ହଁ, ଭଡ଼ା ମୁଁ ରହିବି।
ଭଡାରେ ତମେ?
ହଁ।
ନାଳେଇଲା, ନାଳେଇଲା ବାପା, ନାଳେଇଲା, ନାଳେଇଲା।
ତମେ ରହିବ? ତମେ?
ହଁ ବା, ମୁଁ ରହିବି। କେତେ ତମେ ଲଗେଇଛ।
ଆହା, ହଉ।
ଇଏ ଫାଙ୍କା ଅଛି ନା, ମାନେ ଘର?
ଫାଙ୍କା ଫାଙ୍କା ଘର କେତେଟା ରୁମ ତୁମର ଦରକାର କୁହ ଦିଦି।
ହଁ ହଁ ହଁ।
ତୁମେ ହଉଛ ମୋ ରୁମରେ ରହିବ, ଆଉ ମୁଁ ବାରଣ୍ଡାରେ ପୁରା।
ଆଉ ହେଇଠି ଅନେଇଲ, ବାରଣ୍ଡାରେ ଶୋଇଲେ କୁକୁର ଘୋଷାଡ଼ି ନବ।
ଏଇଟା କଣ ଶୋଇଲାଣି ବାପା? ତତେ ଧରମ ସହିବନି ବାପା। 35 ବର୍ଷ ମତେ ହେଲାଣି, ମୋ ବାହାଘର ଚିନ୍ତା ନାହିଁ, ସେ କଣ ବାରଣ୍ଡାରେ ଶୋଇଲାଣି? ଅଭଦ୍ର ବାପା।
ହାରାମ ଜାଦା, ଯା ଯା ଶଳା ଭିତରକୁ ଯା।
ଗଲ ଗଲ ସଲ ସଲ ଗଲ ଗଲ ସଲ ସଲ। ନାଇଁ ନାଇଁ, ମୁଁ ଯିବିନି, ଏ ମୁଁ ଯିବିନି, ନାଇଁ ନାଇଁ ନାଇଁ, ମୁଁ ଯିବିନି।
ଶଳା ଯା ବେ।
ଏ ଯିବି ଯେ ଦିଦି, କେଇପଟ କଥା କହିକି ଯିବାର,
କି ବୁଦ୍ଧି ବା ଦେଖ, ନାଳୁଆ ବାପ ଭଳିଆ ନାଳୁଆ।
ତୁ କହିବୁ।
ବୁଝିଲ ଦିଦି?
ଓଲ।
ଏ ତମେ ଆମ ଘରେ ରୁହ, ମୋର କିଛି କହିବାର ନାହିଁ, କିନ୍ତୁ ଆମ ଘରେ ଗୋଟେ କାମୁଡ଼ା ଶିଆଳ ଅଛି।
ହଁ ଲୋ ବାପ, କାମୁଡ଼ା ଶିଆଳ ଯଦି କାମୁଡ଼ି କାମୁଡ଼ି ଆମ୍ପୁଡ଼ି ପକେଇବ।
ନା ନା, ସେ ସେମିତିଆ କାମୁଡ଼ା ଶିଆଳ ନୁହଁ, ତାକୁ ପ୍ରଶ୍ରୟ ଦେଲେ ସେ କାମୁଡ଼ିବ ନା।
ଆଉ ଇଏ ପ୍ରସୟ ଦେଲେ କାମୁଡ଼ିବ।
ଆଉ ପଚାରୁନ,
ସେ କାମୁଡ଼ା ଶିଆଳଟା କିଏ ବା?
ସିଏ ହେଉଛି ମୋ ବୋପା।
ହେ ବିଛୁଆତି ହାରାମ ଜାଦା,
ଇଏ ବିଛୁଆତି।
କ'ଣ ଭୁଲ କହିଲି? କ'ଣ ଭୁଲ କହିଲି?
ଶୁଣିଲୁ, ତତେ ଶଳା ଅଭିଶାପ ଦେବି।
ହଁ, ଅଭିଶାପ ପଡ଼ିବନି ବାପା, ଯେତିକି ପାପ କରିଛୁ ଜମା ଅଭିଶାପ ପଡ଼ିବନି ବାପା।
ହେଇଠି ଅନେଇଲ, ଏ କାମୁଡ଼ା ଶିଆଳ ଯଦି ମତେ କାମୁଡ଼ି ଦେବ, ମୋର ଦିନ ଗଲା ବାପା, ମୁଁ ପଳଉଛି।
ତମେ ପଳେଇଲେ ବହି ପୁରା ଏଣ୍ଡ ହେଇଯିବ, ତମେ ଯାଅନି ତ, ବୁଝିଲ?
ଲୋ ବାପ, ହଉ ହଉ।
ଆଗରୁ ତମେ ଆଗରୁ ଗୋଟେ ଦିଦି ରହୁଥିଲେ।
ଏଇଠି ଏ ବାପ,
ହଁ, ବହୁତ ବ୍ୟୁଟିଫୁଲ ଦିଦି।
ସେଟା ଦିଦି ନୁହଁ ବେ ଶଳା, ଦୁଧିଆଳି ଗାଈ ଗୋଟେ।
ତମ ଦିଦି ଦେହରେ ଯେମିତି ମହୁ ଝରି ପଡୁଥିଲା।
ସେ ଯାହା ହଉ, ବୁଝିଲ ଦିଦି?
ହଁ
ଏଇ ବାପା, ଏଇ
ହଁ
ତାକୁ ବୁଝିଲ ଧରମ ଭଉଣୀ କଲା,
ହଁ, ଧରମ ଭଉଣୀ ଏ
ନେଇକି ନୀତି ବସା ଉଠା କଲା, ଆଉ ଖାଲି ସେ ଘଣ୍ଟ ଆରେ ହେ, ମୁଁ ଯାଇ ଦିନେ ସେ ଘରେ ଦେଖିଲା ବେଳକୁ ଦିଦି ଖାଲି ହେମାଳୁଛନ୍ତି, ହେମାଳ ଖାଉଛନ୍ତି, ହାଙ୍କୁରି ଖାଉଛନ୍ତି, କାନ୍ଥ ବାଡ଼ ସବୁ ରାମ୍ପି ପକଉଛନ୍ତି।
ହଁ। ଏ ରୁହ ବା, ତମ ଦିଦି ରାମ୍ପିଲା ବେଳକୁ ତମେ କଣ ମତେ ରାମ୍ପି ପକଉଛ?
କହୁଛି, ମୁଁ କହୁଛି, ଏଇ ଟାଇପର ରାମ୍ପି ପକଉଛନ୍ତି ସବୁ।
ରୁହ, ତମ ଦିଦିର କଣ ରୋଗ ଥିଲା କି ମାନେ?
ନା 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 ନା, ରୋଗ ନଥିଲା ତାଙ୍କର, କିଛି ରୋଗ ନଥିଲା।
ଆଉ
ଏଇ ବୋପା ବି, ଏଇ ବୋପା ତାକୁ ନିତି ଡେଲି ଡେଲି ମିଠା ପାନ ଦବ।
ହଁ, ହଁ, ମିଠା।
ଆଉ ସେ ମିଠା ପାନ ଭିତରେ କଣ ଦେଇଦବ କେଜାଣି, ଦିଦି ଖାଇସାରିଲା ପରେ ତ ଅସମ୍ଭାଳ, ପୁରା ଅସମ୍ଭାଳ।
ହଁ,
ଅସମ୍ଭାଳ ହେଇନଥାନ୍ତା, ଠିକ ଟାଇମ କି ମୋର ଫୋନଟା ପଳେଇ ଆଇଲା, ମୁଁ ଚାଲିଗଲି।
ପଳେଇଲ ନାଇଁ, ପଳେଇଲ। ବୁଝିଲ ଦିଦି, ସେ ପାନ ଭିତରେ ଗୋଟେ ଦିନ କଣ ଏମିତି ଗୋଟେ ଦେଇଦେଲେ, ସେ ଦିଦି ପୁରା ପୁରା ଗରମ।
ୱାଉ, କଣ ଦେଇଥିଲେ? ପୁରା ଗରମ।
ହଁ,
ଏ ପାନ ଭିତରେ ଏମିତି କଣ ଦେଇଥିଲେ ବା?
କହିବି ବାପା, କହିବି?
କୁହ।
ନା।
କହିବି?
ବିଛୁଆତି।
କହିବି, କହିବି।
ନାଇଁ ନା।
ଆ ବିଛୁଆତି, ଆଉ ଯାହା କହିବା କଥା ଶୀଘ୍ର କହୁନ।
ହଁ, ଟାବଲେଟ,
ତାପରେ
ଆଲୋ, କି ଟାବଲେଟ ବା?
ଯୋଉ ଟାବଲେଟ ଖାଇଲେ ଗାଈ ଗରମ ହୁଅନ୍ତି,
ଓହୋ,
ବୁଝିଲ?
ହଉ ବିଛୁଆତି, ମତେ ଜମା ଭଲ ଲାଗୁନି, ଚାଲୁନ ପଳେଇବା।
ନା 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 ନା, ତମେ ଆମ ଘରେ ରୁହ, ମୁଁ ସମ୍ଭାଳି ଦେବିନି।
ହଁ ନା, ଯାଅ।
ମୁଁ ଅଛି ଟି, ମୁଁ ଅଛି ପରା।
ତମେ ଯଦି କହୁଛ ତାହେଲେ ମୁଁ ତମ ଘରେ ରହିବି।
ହଁ ହଁ, ନିଶ୍ଚିନ୍ତ।
ତମେ ସତ କହୁଛ? ତମେ ମୋ ପାଖ ଛାଡ଼ି କୁଆଡ଼େ ଯିବନି?
ନା, ମୁଁ ସତ କହୁଛି, ଭରସା ରଖ, ତମ ଦେହ ଛୁଁଛି।
ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ, ରହିବନି ମୋର ଅବଜେକ୍ସନ।
ଲଗନରେ ରିଲେସନ ବଢୁ ନାହିଁ ମୋର ମୌସମ, ଲଗନରେ ରିଲେସନ ବଢୁ ନାହିଁ ମୋର ମୌସମ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ। ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ।
ଚେହେରାଟି ତୋର ଗୁଲସନ।
ରହ, ତୋ କଥା ମୁଁ ବୁଝୁଛି।
ହଁ,
ଶଳା ରହ, ତତେ ଛାଡ଼ିବିନି।
ଆଉ ଗୋଟେ ଗଲା, ଆଉ ଗୋଟେ ଆଇଥିଲା ଯେ ଗଲା, ତାକୁ ଧରିକି ଆଣିବ।
ଶଳା, ଶଳା, ମୋ ପ୍ରେମରେ ଲାଗିଲା ବିଛୁଆତି ନଜର।
ପ୍ରିୟନ୍ତେ ସର୍ବଦେବତା।
ଆଜିକି 7 ଦିନ ହେଇଗଲା, ଗୋଟାଏ ଘରେ ରହି ବି ମୁଁ ମୋ ପାରକୁ ଦେଖିପାରିଲିନି। ହେଲେ ଆଜି କାହିଁ ମୋର କାହିଁ ତା କାନ୍ଦୁରା ମୁହଁଟା ମନେ ପଡ଼ିଯାଉଛି। ଏ ବାଟ ଅଡ଼ଣି,
ମୋ ପ୍ରେମରେ ଲାଗିଲା ନଜର,
ମୁଁ କଣ ମୋ ପାରକୁ ଦେଖିପାରିବିନି?
ମୋ ପ୍ରେମରେ ଲାଗିଲା ତା ନଜର, ମୋ ପ୍ରେମରେ ଲାଗିଲା ତା ନଜର।
ମନା କଲା ପରେ ବି ତୁ ମୋ କିଚେନରେ ପଶି କ୍ଷୀରି କରୁଛୁ।
ମରିଯିବି ଲୋ ବୋହୂ, ମରିଯିବି। ଆଜି ହଉଛି ମୋ ରାଜ ଆଉ ରୁଦ୍ରର ଜନ୍ମଦିନ। ମା ମନ ତ ସମ୍ଭାଳି ପାରିଲିନି। ପିଲା ଦିଟା ଜନ୍ମଦିନରେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି। କେବଳ ସେଇଥିଲାଗି ମୁଁ ତ କିଚେନରେ ବସି।
ନୋ କମ୍ପ୍ରମାଇଜ। ମୟୂରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଆବେ, ତତେ ମୁଁ କେତେ ଥର କହିଛି, ମୁଁ ଏ ଘରକୁ ଆସିବା ପରଠୁ ରୁଦ୍ର ତୋ ହାତରୁ କିଛି ଖାଆନ୍ତିନି ବୋଲି। ଶୁଣ, ଭଲରେ କହିଦଉଛି, ରୁଦ୍ର ଆସିବା ଆଗରୁ ଏ କ୍ଷୀରି ତକ ନେଇ ଡଷ୍ଟବିନରେ ଫିଙ୍ଗି ଦେଇଥିବୁ। ତା ନହେଲେ ମୁଁ ତତେ ମାରୁ ମାରୁ।
ଏ ପାର,
ମୋ ପ୍ରେମରେ ଲାଗିଲା କାହା ନଜର।
ପାଇଗଲା ପାଉଣା, ପାଇଗଲା ତମେ, ଆଉ କାହିଁ ଠିଆ ହେଇଛ?
ଏଇ, ତମେ କେମିତି ଅଛ? ମୁଁ ତ ମାଡ଼ ଏପଟେ ଖାଉଛି, ହେଲେ ତମେ କାନ୍ଦୁଛ କାହିଁକି?
ଆର
ଏଇ ନେଲ, ଏ କ୍ଷୀରି ଟିକକ ଖାଇଦିଅ।
ଗରମ କ୍ଷୀର କଥା କଣ ତମେ ଭୁଲିଗଲଣି? ଏ ପାର, ରାଜ ଭୋଗ ଆଣିଥିଲା, ନିଅ ଟିକେ ପ୍ରସାଦ ପାଇଦିଅ।
ନାଇଁ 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 ନାଇଁ, ମୋ ପିଲାଙ୍କର ଆଜି ଜନ୍ମଦିନ। ମୋ ପିଲା ଦିଟା ଯେପର୍ଯ୍ୟନ୍ତ କ୍ଷୀରି ନ ଖାଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି। ତା ଛଡ଼ା ମୋର ପରା ଚାକିରିଆ ପୁଅ, ମୋ ଘର ନା କ୍ଷୀରି ପୁରୀ ଏମିତି କେତେ ଦରବରେ ଭାସିବ। ମୁଁ ଖାଇବିନି।
ଏ ପାର, ତମକୁ ଗୋଟେ କଥା ପଚାରିବି?
କଣ?
ତମ କାନିରେ କଣ ବନ୍ଧା ହେଇଛି କୁହ? କଣ କହିବନି?
ଚୁଡ଼ା ଭଜା। ଏଇଟା ହଉଛି ମୋ ଆଜିର ଖାଇବା। ରୁଦ୍ର ମତେ କାଲିଠୁ ଦେଇ ସାରିଛି ଆଉ କହିଛି ଆକୁ ଖାଇ ଚୁପଚାପ ରହିବ। ଘରକୁ ମୋର କେତେ ଗେଷ୍ଟ ଆସିବେ, ଜମା ଡିଷ୍ଟର୍ବ କରିବନି, ଜମା ଡିଷ୍ଟର୍ବ କରିବନି, ଜମା ଡିଷ୍ଟର୍ବ କରିବନି।
ଏ ଭଗବାନ, ଆରେ କାହିଁକି କାହିଁକି ଏସବୁ ଦେଖେଇବା ପାଇଁ ଏ ଆଖି ଦିଟା ରଖିଛୁ? ଆରେ ଅନ୍ଧ କରିଦଉନୁ କାହିଁକି? କାହିଁକି ଅନ୍ଧ କରିଦଉନୁ? ଏ ପାର, ମୁଁ ତମକୁ ଟିକେ ଛୁଇଁ ପାରିବି?
ନାଇଁ ନାଇଁ ନାଇଁ।
ମୁଁ ତମକୁ ଛୁଇଁ ତମ ଆଖି ଲୁହ ଟିକେ ପୋଛି ପାରିବି?
ଏଇ, ଆମେ ପରା ଭାଗ ବଣ୍ଟା ହେଇସାରିଛେ। ଏ ବାପା ଭାଇ, ଆମେ ଭୁଲ କେମିତି କରିବା, କେମିତି କରିବା?
ଏ ପାର, ମୁଁ କିନ୍ତୁ ଆଜି କିଛି ଶୁଣିବିନି। ଆଜି ତମକୁ ମୁଁ ମୋ ନିଜ ହାତରେ ଭୋଗ ଖୁଆଇବି।
ନାଇଁ।
କିଛି ଶୁଣିବିନି। ହଁ, ତମେ ଅଳ୍ପ ଖାଇବ, ତମକୁ ମୋ ନିୟମ।
ସୁଖ କାହା ପାଇଁ ଡିମିରି
ପ୍ରେମ ଏ ଟିକେ ଖୁଆଇ ଦିଅ, ଖୁଆଇ ଦିଅ।
ରୁଦ୍ର।
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ?
ନାଇଁ।
ଭାଙ୍ଗିଦେଲ? ଏ ଘରର ନିୟମ କାନୁନ ସବୁ ଭାଙ୍ଗିଦେଲ।
ନାଇଁ ବୋ।
ଭାଙ୍ଗିଦେଲ।
ପରଦେଶୀ, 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 ପରଦେଶୀ।
ଏଇ ରୁଦ୍ର, ଏଇ ବାପାରେ, ଆଜି ପରା ତୋ ଜନ୍ମଦିନ। ଏଇ ଅତି ସରଦାରେ ନା ମୁଁ ତୋ ପାଇଁ କ୍ଷୀରି ତିଆରି କରିଛି। ତୁ କ୍ଷୀରି ଖାଇବାକୁ ବହୁତ ଭଲ ପାଉନା? ଏ କ୍ଷୀରି ଟିକକ ଖାଇଦେ।
ତୋଠୁ ମୁଁ କ୍ଷୀରି ଖାଇବି? ତୋଠୁ ଏ କ୍ଷୀରି ମୁଁ ଖାଇବି? ଅଲକ୍ଷଣୀ। ଧରା ଧରା, ସେ ଘରୁ ସେ ରସି ଦିଟା ଆଣିଲ। ତାକୁ ଏକ ବାନ୍ଧି ଆଜି ପକେଇଦେଲେ ସବୁ ଠିକ ହେଇଯିବ।
ବୋଉ, ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନ। କରିବୁନି ବୋଉ? ଆଜି ମୋ ଜନ୍ମଦିନରେ ମତେ ଟିକେ କ'ଣ ଆଶୀର୍ବାଦ ଦବୁନି ତୁ? କିନ୍ତୁ କାହିଁକି ଭାଇ? ସିଏ କ'ଣ ମୋ ବୋଉ ନୁହନ୍ତି?
ତୋ ବୋଉ ହେଲେ କ'ଣ ହବ?
ନୋ କମ୍ପ୍ରମାଇଜ। କାଲି ତମର ଅଛି ବାର୍ଥଡେ, ତମ ବାର୍ଥଡେକୁ ଭଣ୍ଡୁର କରିବା ପାଇଁ ଏମାନଙ୍କ ହେଉଛି ରୀତିନୀତି ଯୋଜନା ଚାଲିଛି। ଏଇ ଦଉଡ଼େ ବାନ୍ଧିଦିଅ, ସବୁ ସମସ୍ୟାର ସମାଧାନ।
ନାଇଁ ଭାଇ, ନାଇଁ ଭାଇ, କୋଉ ଶାସ୍ତ୍ରରେ ଲେଖା ଅଛି ଭାଇ ଘରର ଖୁଣ୍ଟରେ ବାପା ମାଆଙ୍କୁ ବାନ୍ଧିବା? ନାଇଁ ଭାଇ, ନାଇଁ, ତମେ ସେମିତି କରନି ଭାଇ, ତମେ ସେମିତି କରନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ଘରର ନିୟମ ଭାଙ୍ଗିଲେ ଏମିତି ଗୋରୁ ଗାଈ ବେଳି ବନ୍ଧା ହେବେ। ବାପା ତୋ ପଟେ ଅଛନ୍ତି। ନେ
ନାଇଁ
ଏ ରାଜ, ବାନ୍ଧି ଦେ ରେ ରାଜ।
ନାଇଁ ବାପା।
ବାନ୍ଧି ଦେ।
ନାଇଁ।
ମୁଁ ଭୁଲ କରିଛି, ପାପ କରିଛି ମୁଁ। ଏ ରାଜ, ଆମ ଶରୀର ସିନା ଅଲଗା, ହେଲେ ଆମ ଆତ୍ମା ପୁରା ଗୋଟାଏ। ବାନ୍ଧି ଦେ ରେ ଧନ, ବାନ୍ଧି ଦେ।
ନାଇଁ ବାପା, ନାଇଁ।
ତତେ ତୋ ବାପାର ନିୟମ।
ଜୀବନଟା ଗୋଟେ ମାଟିର କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ।
ଏ ବୋଉ, ତୁ ମୋ ପାଖକୁ ଚାଲିଆଲୋ ବୋଉ, ତୁ ମୋ ପାଖକୁ ଚାଲିଆ।
ଭାଇରେ ରାଜ।
ତୋ ବୋଉ ପରା ଲକ୍ଷ୍ମଣର ତିନିଟା ଗାର ଟାଣି ସାରିଛି।
ବୋଉ।
ତୁ ଏ ଲକ୍ଷ୍ମଣର ତିନିଟା ଗାର ସେଦିନ ଡେଇଁବୁ ଯୋଉଦିନ ତୋ ବୋଉର ମଲା ମୁହଁ ଦେଖିବୁ।
ନାଇଁ ବୋଉ, ତୁ ସେମିତି କହନା ବୋଉ, ମୁଁ ତୋ ବିନା ବଞ୍ଚି ପାରିବିନି, ମୁଁ ମରିଯିବି ବୋଉ, ମୁଁ ମରିଯିବି।
ଆରେ ମୁଁ କଣ ଶାନ୍ତିରେ ମରିପାରିବି?
ବୋଉ।
ଆରେ ରାଜ, ତୁ ପରା ହଉଛୁ ମୋ ସାତ ରାଜାର ମାଣିକ,
ବୋଉ,
ମୋ ଆଖିର ଜ୍ୟୋତି।
ଏ ପାର, ଆରେ ଛୁଆଟା ପାଇଁ କାହିଁ ଏମିତି ଅଭିନୟ କରୁଛ?
ଅଭିନୟ କରୁନି, ଯାହା କହୁଛି ସତ କହୁଛି। ସେ ଯୋଉଦିନ ଏ ଲକ୍ଷ୍ମଣର ଗାର ଡେଇବ, ସେଦିନ ତା ବୋଉର ମଲା ମୁହଁ ଦେଖିବ।
ତୁ ସେମିତି କହନା ଲୋ ବୋଉ, ତୋ ନିଷ୍ଠୁର ଆଦେଶଟା ତୁ ଫେରେଇ ନେ ବୋଉ।
ନାଇଁ ରେ ରାଜ, ମାର ମମତାର ସ୍ରୋତକୁ ସାତେଟା ହିମାଳୟ ପରା ଅଟକେଇ ପାରେନି। ତୁ ସେଇଦିନ ଏ ଲକ୍ଷ୍ମଣର ଗାର ଡେଇବୁ ଯୋଉଦିନ ତୋ ବୋଉ ତତେ ମମତା ଭରା କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ଆ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ପୂର୍ଣ୍ଣମୀ ଆକାଶ ଆଜି ହେଲା ଅନ୍ଧାର, ମୋ ପ୍ରେମରେ।
ଅୟୋ ମା, କିସ ହେଲା ରେ ମହାନ୍ତି?
ହରିବୋଲ, ବୋବାଳି ଛାଡୁଛି ଆଜ୍ଞା। ଅସଲି କଥାଟା ଶୁଣିଲେ ଆପଣଙ୍କର ମୁଣ୍ଡ ଘୁରେଇ ତଳେ କଚା। ହେଲା ଭାଇ, ହାତ ଗଣ୍ଠି ପଡ଼ିବା ଉପରେ।
ହଁ ନା, ଆଜି ସେ ମଲ୍ଲାର ସହିତ ରାଧାର ବାହାଘର, କିଛି ଗୋଟେ କରନ୍ତୁ ନା, ତା ନହେଲେ ଆମେ ସମସ୍ତେ ଫସିଯିବା।
ଭୋଗ ଖାଇ ଠାକୁର ବି ଆଶୀର୍ବାଦ କରନ୍ତି। ଶୁଖିଲା ରୁଟି ଦେଲେ କୁକୁର ଗୁଡ଼ାକ ବି ଲାଞ୍ଜ ହଲାନ୍ତି। ଆଉ ମୁଁ ହଉଛି ରଙ୍ଗା ତେଲେଙ୍ଗା, ମୁଣ୍ଡକୁ ନେଇଛି ମାନେ କଣ ଗୋଟାଏ କରିବି।
ଆନା, ଆଜି ସେ କାଜଲ ମର୍ଡର କେସ୍ର ପୋଷ୍ଟମର୍ଟମ ରିପୋର୍ଟଟା ବି ସେଇ ମଲ୍ଲାର କରୁଛି।
ହ୍ୱାଟ୍? କାଜଲ ମର୍ଡର କେସ୍ର ପୋଷ୍ଟମର୍ଟମଟା ବି ସେଇ ଡାକ୍ତର କରୁଛି? କିଆଣରେ ଇନ୍ସପେକ୍ଟର, କିଏ ତତେ ଇନ୍ସପେକ୍ଟର କଲା ବେ? କଣ କରିବୁ ଆବେ? ସେ ଯୋଉ ଭେଜାଲ ଇଞ୍ଜେକ୍ସନଟା ସେ ରୋଗୀକି ଦେଇ ସେ ଡାକ୍ତର ମାରିଛି ବୋଲି ସେଇ କେସ୍ରେ ତାକୁ ଥାନାକୁ ନେଇ ଆସୁନୁ।
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଯମ ହାତରେ ମରଣର ଫାଶ ପରି ମୋ ହାତରେ ଆଇନର ଫାଶ। କାନୁନର ଗୋଟି ଖେଳିବାରେ ମୁଁ ପୁରା ଓସ୍ତାଦ। ସେଥିପାଇଁ ତ ସମସ୍ତେ କୁହନ୍ତି ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଓଇ ଅମ୍ମା। ଆଉ ତାପରେ ତାର ଯୋଉ ସୁନ୍ଦରିଆ ମାଇକିନିଆଟା, ଓଇ ଅମ୍ମା।
ଆରେ କାହ୍ନା, ଆରେ ମାଗୁଣି, ଆରେ ସବୁ କୁଆଡ଼େ ଗଲ? ବରପରା ଆସି ଗୋପୀନାଥ ପାଟଣା ଗାଁ ମୁଣ୍ଡରେ ପଳେଇ ଆସିଲାଣି, ଲଗ୍ନ ବେଳା ହେଇଗଲାଣି। ବରକୁ ଆଣି ରାସବାଡ଼ି ପଡ଼ିଆରେ ପହଞ୍ଚାନ୍ତୁ। ବରଯାତ୍ରୀ ମାନଙ୍କର ସେଇଠି ସବୁ ଜଳଖିଆ ବ୍ୟବସ୍ଥା ହେଇଛି। ଭଲରେ ତାଙ୍କର ଚର୍ଚ୍ଚା କରିବ, ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ। ଆରେ ନନା ଗୋସେଇ, ଆରେ କୁଆଡ଼େ ଗଲ? ଆରେ ଜଲ୍ଦି ଆସ।
ସେ ବାଜା ବନ୍ଦ କର।
ଇନ୍ସପେକ୍ଟର।
ଏ ବାହାଘର ହେଇପାରିବନି।
କାହିଁକି?
କାହିଁକି ନା ଆପଣ ଆପଣଙ୍କ ଝିଅକୁ ଗୋଟେ ଖୁନି ଆସାମୀ ସାଙ୍ଗରେ ଛନ୍ଦି ଦଉଛନ୍ତି।
ଡକ୍ଟର ମଲ୍ହାର ଗୋଟେ ଖୁନି ଆସାମୀ?
ୟେସ୍।
ଏସବୁ ମିଛ, ଏସବୁ ମିଛ ଇନ୍ସପେକ୍ଟର।
ମିଛ? ଇଏ ଏଫଆଇଆର କ'ଣ ମିଛ? ଏହା ରୋଗୀକି ଔଷଧ ବଦଳରେ ବିଷ ଦେବାଟା ମିଛ?
Oh, stop it inspector
Malhar.
ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି, ଆପଣ ବୋଧେ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ ଯାଆନ୍ତୁ, ମେଡ଼ିସିନ ଖାଇବେ। ହଁ, ଆଉ ଗଲାବେଳେ ଭୋଜି ମଧ୍ୟ ଖାଇ ଦେଇକି ଯିବେ।
ଆରେ ଲାଜ ଲାଗୁନି ଡକ୍ଟର? ଆପଣ ଆସିଛି ଡକ୍ଟରଙ୍କୁ ଆରେଷ୍ଟ କରିବା ପାଇଁ?
ଆରେ ଲାଜ ତ ଡାକ୍ତରକୁ ଲାଗିବା କଥା। ନିଅ ଏ ଏଫଆଇଆରଟା ପଢ଼। ଆରେ ନିଅ।
ଏଫଆଇଆର?
ଆପଣ ଡକ୍ଟର ମଲ୍ହାରକୁ ଆରେଷ୍ଟ କରିପାରିବେନି, କାହିଁକି ନା ଏଇଟା ହଉଛି ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଆସ ମଲ୍ହାର, ବେଦୀକୁ ଯିବା।
କିଏ ଆଉ ଅଛି ଏଠି? ଏ ବାହାଘର ଏତିକିରେ ବନ୍ଦ ହେଇଯିବା ଦରକାର। ତୁ ଯାହାକୁ ଜୀବନ ସାରା ସାଥୀ ବୋଲି ଭାବିଛୁ, ସିଏ ଆଜି ତୋ ବିଶ୍ୱାସରେ ବିଷ ଦେଇଛି।
ନାଇଁ, ମତେ ବିଶ୍ୱାସ କରନ୍ତୁ, ଏସବୁ ମୋ ନାଁରେ ଷଡ଼ଯନ୍ତ୍ର, ଏସବୁ ମିଛ, ଏସବୁ ମିଛ।
କେବଳ ମିଛ ହେଇଗଲା ମୋ ଝିଅର ବାହାଘର।
ବାପା, ଏ ବାହାଘର ନହେଲେ ତମ ଝିଅଟା ପରା ମଙ୍ଗୁଳା ହେଇକି ରହିଯିବ।
ସାରା ଜୀବନ କାନ୍ଦିବୁ ଲୋ ମା, ସାରା ଜୀବନ କାନ୍ଦିବୁ। ଏ ବାହାଘର ହେଲେ ଏ ଗାଁ ଲୋକମାନେ କହିବେ ଏ ବ୍ରଜ ରାଉତଟା ଗୋଟେ ନିହାତି ସ୍ୱାର୍ଥପର ମଣିଷଟା। ମୋ ଝିଅ ପଛେ ମଙ୍ଗୁଳା ହେଇ ରହିଯାଉ। ଇନ୍ସପେକ୍ଟର, ଆପଣ ଏଇଟାକୁ ନେଇଯାଆନ୍ତୁ।
ଫୁଲ ଥାଇ ବି ଏକାଦଶୀ ହସି ହସି କିଏ ପାଉଛି ଫାଶୀ।
ଠିକ ଅଛି, ଯଦି ସମସ୍ତଙ୍କ ଆଖିରେ ମୁଁ ଦୋଷୀ, ତାହେଲେ ମୋତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ରାଧା, ଏ ଜନ୍ମରେ ବୋଧେ ଆମ ମିଳନ ସମ୍ଭବ ନୁହଁ, ହେଲେ ମୁଁ କଥା ଦଉଛି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ବୋହୂ କରି ମୋ ଘରକୁ ନେଇଯିବି।
ରୁଣୁ ଝୁଣୁ ତୋର ପାଦ ପାଉଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହେଁ, ପରୀ ନୁହଁ, ମନ ପଞ୍ଜୁରୀର ସାରି ନୁହଁ, ତୁ ସୁରେଲା ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦୀପ ରାଜା, ମୁଁ ଲବଙ୍ଗ ଦୀପ ରାଜା।
ଆଜ୍ଞା।
ଆରେ, ରାତି ଯାକ ନାଚ କରି କରି ବର୍ତ୍ତମାନ ମୁଣ୍ଡଟା ବହୁତ ଜାମ୍ ଲାଗିଲାଣି।
ତା ପାଇଁ ବନ୍ଦୋବସ୍ତ ମୁଁ ଆଜ୍ଞା କରିଦେଇଛି, କରିଦେଇଛି ବା।
ଆରେ, ମାଲିକ କଥା ସବୁ ମନେ ରଖିଛ?
ଆଜ୍ଞା, ମୁଁ ଆପଣଙ୍କ ଲୋକଟି।
ଆରେ ଆସ, ଟିକେ ଟିକେ ବଜେଇଦବା।
ହଁ।
ଏ ମହାନ୍ତି, ଆରେ ମହାନ୍ତି, ସେତିକି ପିଅ, ରାତି ଯାକ ଫେରେ ନାଟକ କରିବ ଯେ। ମହାନ୍ତି।
ସିରାଜ ମାନ୍ଧାତା ଇନ୍ସପେକ୍ଟର, ଇଏ କୋଉ ଜାଗା?
କଂସେଇଖାନା।
What do you mean?
I mean to say, ଅପରାଧୀର ବିଚାର ପୋଲିସ ହାଜତରେ ହୁଏ, କିନ୍ତୁ ଆନା ଆଇନରେ ଦୋଷୀର ବିଚାର କଂସେଇଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା?
ଆରେ ଡକ୍ଟର, ତୁ ଆନ୍ନାକୁ ଚିହ୍ନିନୁ? ଦେଖିବୁ, ଏଇ ଦେ।
ଓଏ ଓଏ ଅମ୍ମା, ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଟୋକା ମୋ ଫୁଲ ବାଳୁଙ୍ଗା, ବାଜା ବଜା ରେ ମୁଣିଆ। ଆବେ ଏ ଡକ୍ଟର, ତୁ ଏ ରଙ୍ଗା ତେଲେଙ୍ଗାକୁ ଚିହ୍ନିନୁ? ମୁଁ ହଉଛି ଗୋଟାଏ ଗରଜିଲା ମେଘ। ମୁଁ ଯେତେବେଳେ ଆସେ ଧୂଳି ଧୁମାଳ ସୃଷ୍ଟି ହୁଏ, ବାତ୍ୟା ବନ୍ୟା ସୃଷ୍ଟି ହୁଏ।
ନାଇଁ, ମତେ ଛାଡ଼ିଦିଅ।
କାହିଁକି ନା ମୁଁ ହଉଛି ରଙ୍ଗା ତେଲେଙ୍ଗା।
ନାଇଁ, ମତେ ଛାଡ଼ିଦିଅ, ନହେଲେ ରାଧା ମୋର ମଙ୍ଗୁଳା ରହିଯିବ। ମତେ ଛାଡ଼ିଦିଅ, ମୁଁ ଆପଣଙ୍କ ହାତ ଯୋଡୁଛି।
What? କଣ କହିଲୁ? ହେ ଶୁଣ ବା, ରାଧା ମଙ୍ଗୁଳା ହବ ଆଉ ମୁଁ କଣ କରିବି? କାହିଁ ଫୁଲ ମାରିକି ଠିଆ ହେଇଯିବା? କିରା ଫୁଲ ମାରି ଆଇଛି, ରାଧା ପରା ମୋର ହବ। ସେଦିନର ସେଇ ଖୁମ୍ପଟା ଏ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଯାଇଛି। ଆଉ ଆଜି ଯେତେବେଳେ ସେ ସୁଯୋଗଟା ଆସିଛି, ଅଳ୍ପ ସେ ସୁଯୋଗର ଫାଇଦାଟା ମୁଁ ନେବି। କିଛି ଗୋଟାଏ କରିବା ଆଗରୁ ଥଣ୍ଡା ଟିକିଏ ଦରକାର। ଆରେ ଥଣ୍ଡା ଟିକେ ଆଇଲ।
ଦେଇଦେବାକୁ ପଡ଼ିବ, ଅସୁବିଧା ହେଇଯିବ, ପାଗଳ ହେଇଯିବ।
ଥଣ୍ଡା ବି ଅଠାଇଲୁନି। ଶୁଣେ ଐରାଜ, ଏଇଟାକୁ ଆମେ ମାରିବାନି, କାହିଁକି ନା ଏଇଟା ମରିଗଲେ ଆମ ପାଇଁ କ୍ଷତି। ଯୋଉ ବିଷାକ୍ତ ଇଞ୍ଜେକ୍ସନକୁ ନେଇ ସିଏ ଆମ ନାଁରେ ଯୋଉ ଖେଳ ଖେଳିଛି, ସେଇ ବିଷାକ୍ତ ଇଞ୍ଜେକ୍ସନଟା ଆମେ ୟା ଦେହରେ ଦେଇଦେବା।
ନାଇଁ ନାଇଁ, ମତେ ଛାଡ଼ି ଦିଅ, ମତେ
ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଳୁଙ୍ଗା। ବଜା ବଜା ରେ ମଣିଆ।
ପାଗଳ ହୋଇଗଲା ନା କଣ?
ଆରେ ତୁ କିଏ?
ମୁଁ ରଙ୍ଗା ତେଲେଙ୍ଗା। ଯାହା ହଉ ଶୁଣ, ଆମେ ଆମ ଟାର୍ଗେଟରେ ପହଞ୍ଚିଗଲେ। କଣ କହୁଛ ଐରାଜ?
ଏଇଟାକୁ
ଗଣିତର ମାନସାଙ୍କ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ଜୀବନର ମାନସାଙ୍କ ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ ନା।
ଶୁଣ, ଆମେ ଆମ ଟାର୍ଗେଟରେ ପହଞ୍ଚିଗଲେ। ଏଇଟା ଯେତେବେଳେ ପୁରାପୁରି ପାଗଳ ହେଇଯିବ, ଏଇଟାକୁ ମୋ ଡେନ୍କୁ ପଠେଇଦବ। ଓଏ ଓଏ ଆମା।
ତୁ ଅଳେଇଚ ଦୀପରାଣୀ, ଦୀପ ରାଜା ତୁ ଅଳେଇଚ ଦୀପ ରାଣୀ।
ସ୍ମୃତିର ଶାମୁକାରେ ମଲ୍ହାରଟା ତାର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଜି ସେ ସ୍ୱପ୍ନ ଆଖିର ପଲକର ଅବାସ୍ତବ। ଏଇ ଦେଖ, ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଏ ଆକାଶ ଏ ମାଟିରେ ମିଶିଲା ପରି ଲାଗୁଛି, ହେଲେ ତାଙ୍କ ଦୂରତା ଯୋଜନ ଯୋଜନ, ମିଳନ ବି ଅସମ୍ଭବ।
ମଲ୍ଲାର।
ରୁଣୁ ଝୁଣୁ ତୋର ପାଦ ପାଉଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହଁ ପରି ନୁହଁ, ମନ ପଞ୍ଜୁରୀର ସାରି ନୁହଁ, ତୁ ସୁରେଲା ମିଠା ଗୀତ ରାଗିଣୀ।
ତମେ ଆସିଛ ରାଧା?
ହଁ, ଆସିଛି ତମକୁ କିଛି ଲୁହ, କିଛି ଦୁଃଖ, କିଛି ବେଦନା ଜଣେଇ ଦେବା ପାଇଁ। ତମେ ଜାଣିଛ, କାହ୍ନା ସହିତ ମୋର ବାହାଘର ସରିଯାଇଛି।
ଏତେ ଶୀଘ୍ର ତଣ୍ଟି ଚିପି ଏ ମଲ୍ଲାରକୁ ମାରିଦେଲ? ତମର କଣ ମନେ ପଡ଼ିଲାନି ଆମ ବାହାଘର, ଆମ ପ୍ରେମ, ଆମ ଭଲ ପାଇବା?
ସବୁ ମନେ ଅଛି, କିଛି ବି ଭୁଲିନି। ତଥାପି ଏ ଦୁନିଆର ନିନ୍ଦା ଅପବାଦ, ମୋ ବାପାଙ୍କ ନିୟମ ପାଖରେ ମୁଁ ହାରିଗଲି ମଲ୍ଲାର, ହାରିଗଲି।
ମୁଁ କିନ୍ତୁ ହାରିନି, କଥା ଦେଇଥିଲି ଆଉ ରଖିଛି, କାରଣ ନାଇଁ ମନ ଏ ହୃଦୟ ସବୁ ପରା ମୁଁ ତମକୁ ଦେଇଛି।
ମଲ୍ଲାର,
ଏଇ ଦେଖ, ବାହାଘର ଡ୍ରେସଟା ଏବେ ବି ମୋ ଦେହରେ ଅଛି। ଏଇ ଦେଖ ଦେଖ, ପାଦରେ ଅଳତା, ମଥାରେ ଚନ୍ଦନ ଟୋପା ଏବେ ବି ଲାଗିଛି। ମଲା ମଣିଷଟାଏ ମୁଁ, ହେଲେ ଜୀବନର ଦରିଆକୁ ମୁଁ କେବେ ବି ଡରିନି। ମୋର ଖାଲି ଗୋଟାଏ ଭୟ, ଏ ସମାଜ, ଏ ସମୟ, ଏ ଦୁନିଆ ପରି ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଗଲା।
ନାଇଁ ମଲ୍ଲାର, ନାଇଁ। ଏ ରାଧାଟା ସିନା କାହ୍ନାର ହେବାକୁ ଯାଉଛି, ହେଲେ ତା ମନଟା ପରା ତମରି ପାଖରେ ବନ୍ଧା ପଡ଼ିଛି।
ବାରେ ନାରୀ ବା, ନାରୀର ମନ କଣ ତାର ଶରୀର ଠାରୁ ଅଲଗା?
ମଲ୍ଲାର,
ଦରକାର ନାହିଁ, ଦରକାର ନାହିଁ ଏମିତି ବହୁରୂପୀ ଅଭିନୟ କରିବା। କଥା ଦେଇଥିଲ ମୋ ହାତରୁ ସିନ୍ଦୁର ପିନ୍ଧିବ, ସାତ ଜନମର ସାଥୀ ହବ। ଏତେ ଶୀଘ୍ର ମୋ ପ୍ରେମର ମିନାରଟାକୁ ଭାଙ୍ଗିଦେଲ।
ମଲ୍ଲାର,
ବାସ୍, ତମ ପରି ନୀତିବାଣୀ ଦଉଥିବା ନାରୀମାନେ ଗୋଟାଏ ଗୋଟାଏ କୁହୁକିନି
ମଲ୍ଲାର,
ମାନଙ୍କ କୁହୁକ ଜାଲରେ ଏ ପୁରୁଷ ସମାଜଟାକୁ ଛନ୍ଦି ଦିଅନ୍ତି ଆଉ ରକ୍ତାକ୍ତ କରିଦିଅନ୍ତି, ଆଉ ନିଜର ତୃଷ୍ଣା ମେଣ୍ଟେଇବାକୁ ଯାଇ ତାଙ୍କୁ ଝୁଣି ଝୁଣି ମାରି ଦିଅନ୍ତି।
ମଲ୍ଲାର, ମଲ୍ଲାର, ତମେ କଣ ପାଗଳ ହେଇଗଲ ନା କଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି, ମତେ ତମେ ପାଗଳ କରିଦେଇଛ। ତମେ ନାଗୁଣୀ। ତମରି ପରି ନାରୀମାନଙ୍କ ପାଇଁ ରାମାୟଣ, ତମରି ପରି ନାରୀମାନଙ୍କ ପାଇଁ ମହାଭାରତ, ତମରି ପରି ନାରୀମାନଙ୍କ ପାଇଁ ଇତିହାସ, ଆଉ ତମରି ପରି ନାରୀମାନଙ୍କ ପାଇଁ ସର୍ବନାଶ।
ରୁଣୁ ଝୁଣୁ ତୋର ପାଦ ପାଉଜି ମତେ ଅନ୍ୟମନସ୍କ କଲା। ତୁ ଝିଅ ନୁହଁ, ପରୀ ନୁହଁ, ମନ ପଞ୍ଜୁରୀର ସାରି ନୁହଁ, ତୁ ସୁରେଲା ମିଠା ଗୀତ ରାଗିଣୀ, ମୁଁ ଲବଙ୍ଗ ଦୀପ ରାଜା, ମୁଁ ଲବଙ୍ଗ ଦୀପ ରାଜା, ମୁଁ ଲବଙ୍ଗ ଦୀପ ରାଜା।
ଏ ଗାଁ ବେଲା, ଏ ଛାଇ ମାଇପେ, ଆରେ କୁଆଡ଼େ ଗଲ? ମୋ ରାଧା ପରା ଆଜି ଶାଶୁ ଘରକୁ ଯିବ। ଆରେ ଏ ନିତିଆ, ଏ ସୁବା, ଏ ସନିଆ, ଆରେ ସବୁ ଜିନିଷପତ୍ର ଏକାଠି କର ରେ। ଏ ନାଉରୀ ଭାଇ, ଆରେ ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର। ଆରେ ଏ ନାଉରୀ ଭାଇ, ଆରେ କୁଆଡ଼େ ଗଲୁ? ଆରେ ଜଲ୍ଦି ଆ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି କଣ? ତମେ କାଳିଜାଇ ଗୀତ ବୋଲୁଛ? ତମେ କଣ ଜାଣିନ କି କାଳିଜାଇ ତା ଶାଶୁ ଘରେ ପହଞ୍ଚିବା ପୂର୍ବରୁ ମରି ଯାଇଥିଲା ବୋଲି? ବାପା, ଗୋଟେ ଝିଅଟିଏ ଯେତେବେଳେ ତା ବାପ ଘର ଛାଡ଼ି ଶାଶୁ ଘର ଯାଏ, ତା ହାତରେ ଅରୁଆ ଚାଉଳ ଆଞ୍ଚୁଳି ନେଇଥାଏ। ଆଜି ଏ ମଙ୍ଗୁଳା କନ୍ୟା ରାଧାର ଭାରି ଇଚ୍ଛା ହଉଛି ତମେ ମୋ ମା ସାଜି ମତେ ଅରୁଆ ଚାଉଳ ଆଞ୍ଚୁଳି ଦବ ନା ବାପା?
ଦେବିଲୋ ମା, ମୁଁ ନିଶ୍ଚିତ ତୋର ମା ହେଇ ତୋ ହାତରେ ଅରୁଆ ଚାଉଳ ଗଣ୍ଡାଟେ ଦେବି। ତୁ ଏଇଠି ଅପେକ୍ଷା କର, ତୁ ଅପେକ୍ଷା କର ମା।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଖକା ପାଇଁ ଡିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ପୂର୍ଣ୍ଣମୀ ଆକାଶ ଆଜି ହେଲା ଅନ୍ଧାର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ।
ସେଠି କଣ କରୁଛୁ?
ମୀରା, ଏଇ ନେ ଠାକୁରଙ୍କ ଭୋଗ। ମୀରା, ତୁ ବଡ଼ ଲୋକ ଝିଅ ବୋଲି ଠାକୁରଙ୍କ ଭୋଗ ଫୋପାଡ଼ି ଦେବୁ ନା କଣ?
ଏ ଚୁପ୍ କର, ଶୀଘ୍ର ଯାଇ ବ୍ରେକଫାଷ୍ଟ ପାଇଁ ଅଣ୍ଡା ଆମଲେଟ ଚାଉମିନ କରି ନେଇକି ଆ।
ଶୁଣ ମୀରା, ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ଗୁରୁବାର ଘରେ କେବେ ବି ଆମିଷ ହେଇପାରିବନି।
ଏ ଘରେ କହୁଛି, ମୋ ପାଇଁ କରିବୁ ନା ଜୋତାରେ ମାରି
ମୁଁ ମନା କଲି, ଆଜି ଘରେ କେବେ ବି ଆମିଷ କରିପାରିବିନି।
କଣ କରିବୁନି?
ନା, ମୁଁ କରିବିନି।
ଜୋତାରେ ମାରି ତ ମୁହଁ ଭାଙ୍ଗିଦେବି।
ଭାଉଜ, ତମେ ରାଧା ଭାଉଜଙ୍କୁ ଜୋତାରେ ମିଳିବ?
ଆର୍ଯ୍ୟ।
ୟେସ୍ ଆର୍ଯ୍ୟ, ତମ ଘରେ, ଏ ଘରେ ତମ କଥାରେ ସମସ୍ତେ ଉଠ ବସ ହେବେ।
ଆର୍ଯ୍ୟ, ଓହୋ,
ତମେ ରୁହ,
କାହିଁକି ଘରେ ଅଶାନ୍ତି କରୁଛ କହିଲ ଶୁଖିଲାଟାରେ? ନାଇଁ ସୂର୍ଯ୍ୟ, କଥା କଣ କି ମୁଁ କହୁଛି ଶୁଣ।
ଭାଉଜ ତମେ ରୁହ। ଭାଇ, କଥା କଣ କି, ଆଜି ମାଣବସାରେ ସାନ ଭାଉଜ ଏଗ ସ୍ୟାଣ୍ଡୱିଚ ଖାଇବାକୁ କହୁଛନ୍ତି, ଆଉ ବଡ଼ ଭାଉଜ ମନା କରିବାରୁ ସେ ତାଙ୍କୁ ଜୋତାରେ ମାରୁଛନ୍ତି, ଆଉ ମୁଁ କହିବାରୁ
ଏ ଚୁପ୍ କର। ଅବେ ତୋ ରୋଜଗାର କେତେ? ଭାରି ବଡ଼ ବଡ଼ କଥା କହୁଛୁ। ଆରେ ମୁଁ ତ କହିବି, ମୀରା ଯାହା କହୁଛନ୍ତି ଠିକ କହୁଛନ୍ତି।
ଆରେ ଆମର ସବୁ ସରିଗଲା ରେ, ଆମର ସବୁ ସରିଗଲା।
କଣ ହେଇଛି? ଡକ୍ଟର କଣ କହିଲେ? ବାପାଙ୍କର କଣ ହେଇଛି?
ଆରେ ବାପାଙ୍କୁ କ୍ୟାନ୍ସର ହେଇଛି ରେ, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର, ଅପରେସନଟା ନିହାତି ଦରକାର। ଏ ସୂର୍ଯ୍ୟ, ସୂର୍ଯ୍ୟରେ ତୁ ଚାହିଁଲେ ସବୁ କିଛି ଠିକ ହେଇଯିବ ରେ। ଏ ସୂର୍ଯ୍ୟ, ଆରେ କହୁନୁ କାହିଁକି? ଏ ସୂର୍ଯ୍ୟ, ଆରେ କହ ସୂର୍ଯ୍ୟ।
କାଇଁ, ସିଏ କଣ ଏକୁଟିଆ ବାପର ପୁଅ? ତମେ କଣ ପୁଅ ନୁହଁ? ସମସ୍ତେ ଦିଅ।
ମ୍ୟାଡାମ ବୋଉମା, ମ୍ୟାଡାମ ବୋଉମା, ଏ ସୂର୍ଯ୍ୟ, ଆରେ ତୁ ଏମିତି କଣ ଚୁପ ହେଇ ଠିଆ ହେଇଛୁ?
ସୂର୍ଯ୍ୟ, ସୂର୍ଯ୍ୟ, ତମେ ହଉଛ ଏ ଘରର
ଆରେ ଉତ୍ତର ଦେ, ଉତ୍ତର ଦେ, ତୁ କଣ?
ଏ କାହ୍ନା ବୋହୁ, କହୁ କହୁ କହିବାର ସୀମା ତମେ ଟପି ଯାଉ।
ବାପା,
ଯଦି କହିବାର ସୀମା ତମେ ନ ଟପିବ, ମୁଁ ସହିବାର ସୀମା ଟପିଯିବି।
ତମର ଜାଣି ରଖିବା ଉଚିତ, ମୀରା ହଉଛି ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆରେ ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲୁ, ନିଜ ଦେହରୁ ରକ୍ତ ନିଗାଡ଼ି ତତେ ଭଲ କରିଥିଲା। ଆରେ କୋଉଠି ଥିଲା ତୋର ଏ ସ୍ତ୍ରୀ?
ବାପା,
ନିଜେ ଅପଠୁଆ ରହି ତତେ ଇଞ୍ଜିନିୟର କରିଥିଲା। ଆରେ କୋଉଠି ଥିଲା ତୋର ସ୍ତ୍ରୀ? ଜବାବ ଦେ ଅମଣିଷ, ଜବାବ ଦେ।
ମୁଁ ମଣିଷ
ହଁ ହଁ, ତୁ ଅମଣିଷ।
କହିଲ? ମୁଁ ଅମଣିଷ?
ହଁ ହଁ, ତୁ ଅମଣିଷ।
କହିଲ ମୁଁ ଅମଣିଷ?
ହଁ ହଁ, ତୁ ଅମଣିଷ।
କଣ କହିଲ? ମୁଁ ଅମଣିଷ?
ହଁ ହଁ।
ଭାଇ, ତମେ ଖାଲି ଗୋଟେ ଅମଣିଷ ନୁହଁ, ତମେ ହଉଛ ଗୋଟେ ଅମଣିଷ ପଶୁ। ଭାଉଜ,
ପ୍ରେମରେ ଲାଗିଲା ନଜର।
ସମସ୍ତେ ଚୁପ୍। ହେଲେ ଔଷଧ ଖାଇବା ପାଇଁ ଟଙ୍କା ନଥାଏ, ହେଲେ ମୁଁ ତତେ 5000 ଟଙ୍କା ଦେଇଛି, ଫେରେଇ ଦେ ସେ ଟଙ୍କା।
ନା, ସେ ଟଙ୍କା ସେ ଫେରେଇ ପାରିବିନି।
ତା ବାପା ଯିଏ ସେ ଫେରେଇବ, ନହେଲେ ମାରି ମାରି ତା ପିଠିରୁ ଛାଲ ଉତାରି ଦେବି।
ସେ 5000 ଟଙ୍କା ତାଙ୍କୁ ଦେଇଦିଅ ତ।
ଏଇ ନିଅ ତମ 5000।
ନେ ରେ କାହ୍ନା, ଆଜିର ଏ ଔଷଧ ଖର୍ଚ୍ଚଟା ଡାକ୍ତର ବାବୁଙ୍କୁ ଦେଇଦବୁ, କହିବୁ ଇଏ ଆଦର୍ଶ ପଟ୍ଟନାୟକଟା କାଲି ମରିଗଲା।
ମୋ ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ବୋହୁମା, ତମେ ଭଲ ଭାବରେ ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି ସେଥିରୁ ଅଧେ ରକ୍ତ ଏ ହତଭାଗା କାହ୍ନାର। ଆରେ ସିଏ ତ ମୋର ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ଏ ସୂର୍ଯ୍ୟ ପାଇଁ ଏ କାହ୍ନା କ'ଣ କ'ଣ ତ୍ୟାଗ କରିପାରେ। ନିଅ ମ୍ୟାଡ଼ାମ ବୋହୁମା, ଏ 5000 ଟଙ୍କାଟା ମୋ ଭାଇ ସୂର୍ଯ୍ୟ ପାଇଁ ଖର୍ଚ୍ଚ କରିଦବ। ଏଇଠି ରହିଲା। ଆକାଶରେ କଳା ମେଘଟା ଘୋଟି ଆସିଛି। ବୁଢ଼ା ବାପାଟା ମୋର ଛଟପଟ ହଉଛି। 10 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ? କିଏ ଦବ?
ହରିବୋଲ କାହ୍ନା, ମୁଁ ଦେବି।
ନମସ୍କାର ମଉସା।
ନମସ୍କାର ନମସ୍କାର। ଇରେ ବାବା କାହ୍ନା, ମୀରା ମାଟାକୁ ଶୁଣିକିରି ଆସିଲି ତୋ ବାପା ଡାକ୍ତରଖାନାରେ ପଡ଼ିଛନ୍ତି, ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
ଆଜ୍ଞା
ନେ ନେ ନେ, ଏ 10 ଲକ୍ଷ ଟଙ୍କା ଚେକ୍ଟା ନେଇଯା।
ମଉସା, ଆପଣ ଭଗବାନ ମଉସା, ଆପଣ ଭଗବାନ। ହେଲେ ମଉସା, ଖାଲିଟାରେ ଏତେ ଗୁଡ଼ିଏ ଟଙ୍କା ଆପଣ ମତେ କାହିଁ ଦଉଛନ୍ତି?
ହରିବୋଲା, ବାଘକୁ ଦେଖ। ଶୁଣରେ ବାବା, ମୋର ଜଣେ ଦୂର ସମ୍ପର୍କୀୟ ପୁତୁରା ହେଲା, ସିଏ କୋଟିପତି, ଭୁବନେଶ୍ୱରରେ ଯାଇକି ରହୁଛି, ବୁଝିଲୁ?
ଆଜ୍ଞା
ତାର ଗୋଟିଏ ଜିଦ୍, ସିଏ ଟୋଟାଲ ବାହା ହବ ନାହିଁ। କିନ୍ତୁ ତା ମାର ଗୋଟେ ଜିଦ୍, ମୋ ବୋଉ ପାଇଁ ଗୋଟେ ମିଛିମିଛିକା ବୋହୂ ଦରକାର। ସେଇଥିପାଇଁ ମତେ କହିଲା, ମଉସା ଯେତେ ଲକ୍ଷ ଟଙ୍କା ଦରକାର ହଉଛି ପଛେ ହଉ, 6 ମାସ କି ବର୍ଷେ ନୁହେଁ, ମନେକର ଧରିନେ ଏ ମିଛିମିଛିକା ବାହାଘର ବର୍ଷ ବର୍ଷିକା ଗୋଟେ ଚାକିରି, ଇଏ କାମଟା ଯଦି ରାଧା କରିଦିଅନ୍ତା ଭାରି ଭଲ।
ମଉସା, ମଉସା, ରାଧା ବିବାହିତ।
ହଉ କିରେ ହଉ, ଆରେ ସେଠି କଣ ଯିବ? ଆରେ ମିଛି ମିଛିକା ଶଙ୍ଖା ସିନ୍ଦୁର ପୋଛିଦବ, ସେଠି ଯାଇକିରି ପୁଣି ପିନ୍ଧିଦବ।
ମଉସା, ହିନ୍ଦୁ ଶାସ୍ତ୍ରରେ ସ୍ୱାମୀ ମଲା ପରେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁର କାଢ଼ି ଦିଏ।
ହଁ ହବ।
ମୁଁ ପାରିବିନି ମଉସା, ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ଏଇ କାହିଁକି ଅବୁଝା ହଉଛ?
ହଁ ବୁଝା,
ରାଧା,
ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବାକୁ ଯିବ,
ଠିକ ଠିକ।
ରାଧା,
ମିଛ ବୋହୂର ଚାକିରି। ସେ ଟଙ୍କାରେ ନା ଆମ ବାପାଙ୍କ ଅପରେସନ ହବ, ଦରକାର ପଡ଼ିଲେ ଆଜିଟା ବି ଆମେ ପରୀକ୍ଷା ଦବ। ଆସ, ମତେ ବାଡୁଅ ବେଶରେ ସଜେଇ ଦିଅ।
ନା ରାଧା, ନା ନା, ଏତେ ବଡ଼ ପାପ କାମ ମୁଁ କରିପାରିବିନି ରାଧା। ଥାଉ ଥାଉ ତତେ ମୁଁ ମାରି ପାରିବିନି ରାଧା, ତତେ ମୁଁ ମାରି ପାରିବିନି।
ଏଇ ରାଧାର କାନ ବଡ କଥା କଣ ଭୁଲି ଗଲଣି?
କିଛି ଭୁଲିନି, ସବୁ ମନେ ଅଛି, କିଛି ଭୁଲିନି, କିଛି ଭୁଲିନି।
ତାହେଲେ ଏଥର କାନ ଧର, ଆରେ ଧର ପରା କହୁଛି। ଆଉ ଏଥର କୁହ, ରାଧା ଲୋ,
ରାଧା ଲୋ,
ମୁଁ ତତେ ବାଡୁଅ ବେଶରେ ସଜେଇ ଦଉଛି।
ମୁଁ ତତେ ବାଡୁଅ ବେଶରେ ସଜେଇ ଦଉଛି।
ପ୍ରେମରେ ଲାଗିଲା କା ନଜର, ମୋ